ଜବରଦସ୍ତି କ'ଣ? ଜବରଦସ୍ତି କ'ଣ? ଜବରଦସ୍ତି ନାହିଁ।
ଜେଲରେ କଏଦୀ ମଲା, କିନ୍ତୁ ଜେଲରଙ୍କୁ ଜଣାନାହିଁ ତାହା ସହ କ'ଣ ହେଲା। ସାମ୍ବାଦିକ ପ୍ରଶ୍ନ କରିବାରୁ ଉତ୍ତର ତ ଦେଲେନି, ବରଂ ନାଲି ଆଖି କାଢ଼ି ଫଁ ଦେଖାଇଲେ, ଯାହାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି।
କୋଉଟା ଫେକ୍ ନ୍ୟୁଜ୍? କୋଉଟା ଫେକ୍ ନ୍ୟୁଜ୍?
ମଦ ପିଇଛନ୍ତି, ମଦ ପିଇକି ମିସବିହେଭ କଣ କରୁଛନ୍ତି? ଆଉ ମଦ ପିଇକି ଆସୁଛନ୍ତି ଡ୍ୟୁଟିରେ।
ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ଉପକାରାଗାରର ସହକାରୀ ଜେଲର ଟୁନା ମଲ୍ଲିକ। ଗତକାଲି ସେ ଡ୍ୟୁଟିରେ ଥିବାବେଳେ ଜେଲର କଏଦୀ ଅରକ୍ଷିତ ସାହୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲେ ବି ଅରକ୍ଷିତଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଅରକ୍ଷିତଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, କାରଣ ଗତ 2 ମାସ ତଳେ ଜଣେ କଏଦୀଙ୍କ ଗଳା କାଟି ଦେଇଥିଲେ ଅନ୍ୟ କିଛି କଏଦୀ। ଏବେ ପୁଣି ଆଉ ଏକ ଅଘଟଣକୁ ନେଇ ଲାଗି ରହିଛି ସସ୍ପେନ୍ସ। କଣ୍ଟାମାଳ ବ୍ଲକ କଲରାକୋଠା ଗ୍ରାମର ଯୁବକ ଅରକ୍ଷିତ ସାହୁଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସହକାରୀ ଜେଲର କିନ୍ତୁ ଘଟଣାକୁ ନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ଜେଲର ବାବୁଙ୍କ ଆଚରଣ ଉଚ୍ଚାରଣ ଦେଖିଲେ ଲାଗୁଛି ଅରକ୍ଷିତଙ୍କ ମୃତ୍ୟୁ ପଛରେ ରହିଛି ରହସ୍ୟ। କିନ୍ତୁ ଏନେଇ ସହକାରୀ ଜେଲର ଟୁନା ମଲ୍ଲିକ ଗଣମାଧ୍ୟମକୁ ଉତ୍ତର ତ ଦେଲେ ନାହିଁ, ବରଂ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।